ଭାଇମାନେ ଦେଖ, ସେ ପ୍ରକୃତି ମିଶ୍ରକୁ, ମା ଆଜ୍ଞା, ପ୍ରକୃତି ମିଶ୍ରକୁ ଦେଖ କେମିତି ଛୁଡ଼ି ହେଇକି ମା ଆଜ୍ଞା ଛାତ ଉପରେ ଦାନ୍ତ ଛୁଡ଼ି କଥାବାର୍ତ୍ତା କରୁଛି। ମା ଆଜ୍ଞା, ଏତେ ବି ରାଣ୍ଡି ଝିଅ ଅଛନ୍ତି ଆମ ଓଡ଼ିଶାର, କହିହେବନି।
कौन है ये लोग? कहां से आते हैं ये?
ସମାଧାନଟା କ'ଣ?
ସମାଧାନଟା ଆପୋଷ ମିଳାମିଶା ହେଇଯାଆନ୍ତୁ, ତାଙ୍କ ଫ୍ୟାମିଲିଟା ଆଗ ଆପୋଷ।
ମାନେ ପ୍ରକୃତି ମିଶ୍ରର ବାପା ମନ୍ମଥ ମିଶ୍ର, ମାନେ ଓଡ଼ିଆ ଭଜନର ସିଏ କହିବାକୁ ଗଲେ ବହୁତ ବଡ଼ ସିଙ୍ଗର ଜଣେ। କିନ୍ତୁ ପ୍ରକୃତି ମିଶ୍ର ମା ଇଏ ତା ଝିଅ ଏତେ ରାଣ୍ଡି, ମାନେ କହିବାର ସୀମା ବାହାରେ, କହିଲେ ଭାଇ ସରିବନି। ସିଏ ହେଲା ଅସରନ୍ତି ରାଣ୍ଡି ଝିଅ, ବେଧି ଝିଅ ଶଳା।
ଆଉ କିଛି ସମାଧାନ ତାଙ୍କର ଯାହା ଅଛି ଦୁଇ ଫ୍ୟାମିଲି ତାଙ୍କର ସମାଧାନ କରିଦିଅନ୍ତୁ, ବାସ୍ ସେତିକି ଆଉ।
ଭାଇମାନେ ଦେଖ, ତୁମେ ନିଜେ ଦେଖ, ପ୍ରକୃତି ମିଶ୍ରର ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଅ କି ମୁଁ ବି ଏଇଠି ଫଟୋ ସେୟାର କରୁଛୁ ସବୁ, ଦେଖ ପ୍ରକୃତି ମିଶ୍ରର କେଉଁ କେଉଁ ଅବସ୍ଥାର ସବୁ ଫଟୋ। ପ୍ରକୃତି ମିଶ୍ରର ପୁଣି ଗୋଟେ ବୟଫ୍ରେଣ୍ଡ ଥିଲା, ମାନେ ତାର ବୟଫ୍ରେଣ୍ଡ ଥାଇକି ବି ସେ ବାବୁସାନ ସହିତ ଏମିତି କଲା। ମାନେ ପ୍ରକୃତି ମିଶ୍ରକୁ କହିବାକୁ ଗଲେ ସିଏ ଗୋଟେ ନୁନୁ ପାଗାଳି, ନୁନୁ ପାଗାଳି।